ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ହଁ।
ଇଏ ବ୍ରସ୍ କରୁଛି।
କିଏ ବା?
ଆଉ ଡୁଗୁ। ଆଉ ଫୁଲ ତୋଳି ଦଉଛି। ସେବତୀ ଫୁଲ ଗୁଡ଼ା ହେଇଛି ଦେଖୁନ, ଗଛରେ ଗଛ ଭରି ହେଇକି ଅଛି। ହେଲେ ଆକୁ ନ ତୋଳିଲେ ଶୁଖି ଯାଉଛି ସବୁ ଯାକ ଗଛ। ସବୁ ଗଛ ଗୁଡ଼ା ତୋଳି ସବୁ ଲଣ୍ଡା କରିଦେଲି। ଯେତେ ଗଛ ଅଛି ସେବତୀ ଗଛ, ସବୁ ଯାକ ଫୁଲ ତୋଳିଦେଲି, ନଥିଲେ ଶୁଖି ଯାଉଛି। ଏବେ ଏଇଟା ଏଇ ଗୋଟେ ଅଛି। ଆଉ ସକାଳେ ଆଉ ଅଧା ଫୁଲ ତୋଳି ଦେଇଥିଲି, ଏଇଟା ଅଛି।
ହଁ, ତାହେଲେ ଫୁଲ କ'ଣ ତୁଳି କ'ଣ କରିବୁ?
ମହାପ୍ରଭୁ ପୂଜା କରିବା। ଛୋଟ ଫୁଲ ତ ମୁଣ୍ଡରେ ଲଗେଇବାକୁ ହବନି, ପୂଜା କରିବାକୁ। ଆଉ ପୁରା ଭର୍ତ୍ତି ହେଇକି ଅଛି। 4 ଦିନ ହେଲା ତୋଳି ତୋଳି ଆଉ ଏତିକି ଥିଲା। ଆଜି ପୁରା ତୋଳିକି ଲଣ୍ଡା କରିଦେବି ତାକୁ, ପୁରା ଖାଲି କରିଦେଲେ ଆଉ ମାଙ୍କଡ଼ ଆସି ଖରାପ କରିଦେଉଥିଲା।
ତାହେଲେ ତୁ ଦାନ୍ତ ଘଷିଲୁ ପୁରା, ଯା ପା ଗାଧେ ପକା, ଯା ଯା ଅଛି କରିଦେ।
ସେ ଏବେ ବିସ୍କେଟ ଖାଇବ। ବିସ୍କେଟ ଖାଇଲା ପରେ ଗାଧେଇବ। ଟିକେ ଗରମ ପାଣି କରିଦେଲେ ଗାଧେଇବ।
ହଁ, କ'ଣ କହୁଥିଲ?
ଆମର ଇଆଡ଼େ ବେଶୀ ଥଣ୍ଡା ହଉଛି। ସାଙ୍ଗ ଆଡ଼େ କ'ଣ ଥଣ୍ଡା ହଉଛି କି ନାହିଁ କହିବେ। ଆମର ଏଠି ବହୁତ ଥଣ୍ଡା, ଗରମ ପାଣି ନ କଲେ ଗାଧେଇ ହଉନି। ଯଦି ବି ଗାଧେଇ ପଡୁଛୁ, ଥଣ୍ଡା ଧରି ଦଉଛି।
ତାହେଲେ ତମକୁ ଆଇସଲ୍ୟାଣ୍ଡ ସୁଜନର ନେଇକି ଭର୍ତ୍ତି କରିବାର ଅଛି।
ମୁଁ ଶୀତ ଦିନେ ଥଣ୍ଡା ପାଣି ନହେଲେ ଗାଧଉନି। କାର୍ତ୍ତିକ ମାସରେ ଗାଧେଇ ପଡିଥିଲି, ମାର୍ଗଶିରରେ ବି ବିନା ଥଣ୍ଡା ପାଣି ଗାଧେଇଥିଲି। ଏବେ ପ୍ରବଳ ଥଣ୍ଡା ହଉଛି, ପୁଷ ମାସଟା ବେଶୀ ଥଣ୍ଡା।
ଏବେ ତ ନ୍ୟୁଜ୍ରେ କହୁଛି ଆଉ 2 ସପ୍ତାହ ରହିବ ଥଣ୍ଡା ଆଉ।
ଆହୁରି ରହିବ?
ହଁ।
ଆହୁରି ଭଲ। ମାଘ ମାସଟା ପରେ ରହିବ ପୁରା। ଆଉ ମାଘ ମାସଟା ବେଶୀ ଶୀତ ହୁଏନି।
ଏ କ'ଣ?
ଡୁଗୁକୁ ଦଉନା, ଡୁଗୁ ଝାଡା ଗଲେ କହୁଛି ଗରମ ପାଣି କର ତାକୁ।
ଆରେ, ତୁ ଝାଡ଼ା ଗଲେ ଗରମ ପାଣି ଦରକାର ତତେ?
ହଁ।
ସତ?
କହୁଛି ଦେହ ଥରୁଛି।
ମାନେ ମୋର ପୂଜା ଏବେ ସରିଗଲା। ଆଉ ପିଲାମାନେ ତ ଖାଇବା ପିଇବା ସାରି ମୁଁ ପୂଜା କରିବାକୁ ଗଲି। ତାପରେ ରୋଷେଇ କରିବି। ରୋଷେଇ କଲା ପରେ ସ୍କୁଲ ଯିବାର ଅଛି। ଆକୁ ଦେଖ, ଇଏ ଏପଟ ସେପଟ ଖାଲି ହେଉଛି। ମୋ ସାନ ପୁଅ ଯାଇଛି, ସେ ଗୁଡ଼ିଟା ଉଡ଼ିଗଲା ପରେ ସେ ଆଉ ଗୋଟେ କିଣିକି ଆଣିକି ଉଡ଼ିବାକୁ ଯାଇଛି। ଆକୁ ଆଉ ବାଟ ନାହିଁ, ସେ ଛାତ ଉପରକୁ ମୁଁ ଆକୁ ଛାଡ଼ୁନି, କେତେବେଳେ ମାଙ୍କଡ଼ ପଳେଇ ଆସିବ ବୋଲି। ଇଏ ସେଥିପାଇଁ ଛଟ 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 ହେଉଛି ଦେଖ। ହେଲା, ଏବେ ରୋଷେଇ କରିବି। ଆଜି ରୋଷେଇରେ କ'ଣ ହେବ? ଭାତ ହେଇଗଲା, ଆଉ ଭାତ ହେଇଗଲା, ଡାଲି ବସେଇଛି। ଦେଖନ୍ତୁ, ଏ ଡାଲି ବସିଛି।
ଏତିକି ପୋଟଳ ଅଛି, ଆଉ ଅଣା ହେଇଥିଲା ପୋଟଳ ତରକାରୀ ହେଇଥିଲା, ଆଉ ଏତିକି ଅଛି, ଏଟାକୁ ଭଜା ହବ। ଆଉ ଆଜି ଶନିବାର ତ ଆଉ କ'ଣ ପୋଡ଼ିବି, ଆକୁ ଚେକ୍ କରିଦେବି। ଆଉ ଏ ଦେଖନ୍ତୁ କେତେ ମୋଟା ବିଡ଼ାଟା ଆଣିଛନ୍ତି। ପାଳଙ୍ଗ ଶାଗ 20 ଟଙ୍କା ହେଇଥିବ। ଆଜି ଏଇଟାକୁ ଭଜା ହବ। କାଲି ଆଣିଥିଲେ, କାଲି ଆଉ କରିନଥିଲି। ଆଜି ଏଇଟା ଭଜା ହବ ପାଳଙ୍ଗ।
ସ୍କୁଲରେ ଡୁଗୁ କେମିତି ଡ୍ୟାନ୍ସ କରୁଛି କ'ଣ, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି କ'ଣ କରିବ କି କ'ଣ ଦେଖିବା। ଆଜି ଫାର୍ଷ୍ଟ ଟାଇମ୍ ନା ଏଥରକ ତାର ଫାର୍ଷ୍ଟ ଟାଇମ୍ ତାର ଷ୍ଟେଜ୍ ଶୋ। ଦେଖିବା କେମିତି କ'ଣ କରୁଛି। ମୁଁ ତ ପୁରା ନାହିଁ। ଆଉ କାଲି ସନ୍ଧ୍ୟାବେଳେ ଆସିକି ଆମ ଘରେ ୟୁଟ୍ୟୁବ୍ ଦେଖି ପ୍ରାକ୍ଟିସ୍ କରିଛି ଡ୍ୟାନ୍ସ।
ସାଙ୍ଗମାନେ, ଏଇଠୁ ଏକାଥରେ ଉଡ଼ଉଛି, ସେ କେତେ ଉପରକୁ ଯାଇଛି ତାର ଗୁଡ଼ିଟା ଦେଖାଉଛି ମୁଁ ଆପଣଙ୍କୁ। ଏଇ ଦେଖନ୍ତୁ। ଖରା ହେଉଛି ଯେ ଫୋନରେ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ହଁ, ଦେଖାଯାଉଛି। ଏଇ ସେଇ ଯାଇକି ବାପାଲୋ, କେତେ ଉପରେ ଉଡୁଛି। ଓ ମାନେ ସେ ସବୁବେଳେ ଟ୍ରାଏ କରେ ମୋ ପୁଅ ଉଡ଼େଇବା ପାଇଁ। ଆଜି କେତେ ଦିନକୁ କେତେ ବର୍ଷ, ମାନେ 2-3 ବର୍ଷ ହେଲାଣି ଆମର ଏପଟେ ପବନ ଟିକେ ହୁଏନି। ସେ ଆଜି ଛାତ ଉପରକୁ ଯାଇକି ଉଡ଼େଇକି ଆଣିଛି ତଳକୁ ପୁରା। ଆଜି ମନ ପୁରା ଫୁଲ ଖୁସି ନାଇଁ? ହ୍ୟାପି ହ୍ୟାପି। ଡୁଗୁ, ତୋ ମନ?
ୟା ମନ ମୋ ମୋ ମନ ଖରାପ ହେଇଗଲା।
ସେଟା ଗୁଡ଼େଇକି ତାର ଫିତାଟାକୁ ସୂତାଟାକୁ ଖରାପ କରିଦେଲା। ଏଠି ମୋ ପୁଅ ପାଠ ପଢ଼ିଲା ବେଳକୁ ସେତେ ଇମ୍ପ୍ରୁଭ୍ ନଥିଲା, ଏବେ ଅଧିକ ଟିକେ ଇମ୍ପ୍ରୁଭ୍ କରିସାରିଲାଣି। ପାର୍କଟା ଏପଟକୁ ଆଣିଦେଲେ। ନାଇଁ ରେ, ତୁ ଏ ପାର୍କ ଆସି ଖେଳୁଛୁ? ଖେଳୁଛୁ?
କେବେ କେବେ।
ହଁ, ଷ୍ଟାର୍ଟ ହେଇଗଲାଣି ପୁରା।
ଆକୁ ରହୁଥିଲା।
ହଁ।
ଏବେ ହଉ।
ହଁ, ହଉନି। ଏଇଠି ବା ତମର ସ୍କୁଲ ଲୋକ ଅଛନ୍ତି, ଏସବୁ ଷ୍ଟାର୍ଟିଂ ଚାଲି।
ମୋତେ ପୁରା ହଇରାଣ କରିସାରିଲାଣି ରାସ୍ତା ଯାକ ଖାଲି, ଆମ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବଣି, ଷ୍ଟାର୍ଟ ହେଇଯିବଣି। ମୁଁ କହିଲି, ଦେଖ ଦେଖ କେତେ ଚେୟାର ଖାଲି ଅଛି, ଏବେ ଏବେ ଲୋକ ଆସୁଛନ୍ତି, ଆହୁରି ଲୋକ ଆସିବେ ବୋଲି। ତାପରେ ବି ତା ମମି କହିଥିଲା କ'ଣ ପାର୍ଟିସିପେଟ୍ ନେଇଛି ବୋଲି। ତାକୁ ଆଉ ନେଇକି ପୁରା ଗଲି କେଉଁଠି ତାଙ୍କର କ୍ଲାସ୍ ଟିଚର୍ ଅଛନ୍ତି। ହେଲେ ଏପଟକୁ ସେପଟକୁ ସେପଟକୁ ଏପଟକୁ ହେଇକି ଖୋଜି ଖୋଜିକି ତାକୁ ନେଇକି ଦୁଇ ତିନି ଜଣ ଟିଚର୍ ଏଠି ଏପଟକୁ ଯାଅ, ସେପଟକୁ ଯାଅ, ସେ ଥିଏଟରକୁ ଯାଅ, ଏମିତି କରିକି ବୁଲେଇଲେ। ଲାଷ୍ଟକୁ ଗଲି ଅଫିସ୍ ରୁମ୍ ପାଖକୁ, ସେଇଠି ଆୟାମା ଥିଲେ। ତାଙ୍କୁ ପଚାରିଲାକୁ ସେ କହିଲେ, ହଉ, ଇଏ ତ LKG ପଢ଼ୁଛି ନା, ମୁଁ LKG ପଢ଼ୁଛି ଆଉ ସେକ୍ସନ୍ ନାଁ କହିଦେଲି। ସେ ଆୟାମା ଆମର ଚିହ୍ନା ପରିଚୟ ଟିକେ, ସେ ନେଇକି ଛାଡ଼ିଦେଲେ ତାକୁ ତାଙ୍କର କ୍ଲାସ୍ ଟିଚର୍ ପାଖରେ। ଆଉ ମୁଁ ବି କହିଥିଲି, ଆଉ ଛୋଟ ପିଲାଟା, ଏତେ ଲୋକ ଅଛନ୍ତି ଆଉ କାନ୍ଦିବ, ତୁମେ ଛାଡ଼ିଲା ବେଳକୁ ମୋ ପାଖରେ ଆଣିକି ଛାଡ଼ିଦେବ ନା। ହଉ ବୋଲି କହିଲେ। ତାକୁ ନେଇକି ଗଲେ ସେଠିକି। ସେ ସେଠି ଯାଇଛି, ଷ୍ଟାର୍ଟ ହେଇଗଲା, ପରଫର୍ମାନ୍ସ ଷ୍ଟାର୍ଟ ହେଲା। ହେଲେ ପ୍ରଥମେ LKG ଷ୍ଟୁଡ଼େଣ୍ଟରୁ ଷ୍ଟାର୍ଟ କରିବା କଥା, କ'ଣ ହେଲା କେଜାଣି ଏବେ UKG ଷ୍ଟୁଡ଼େଣ୍ଟରୁ ଷ୍ଟାର୍ଟ କଲେ। ମୁଁ ଯେ ଅନେଇକି ବସିଛି, ହଉ ଆମ ଡୁଗୁ ଆସିବ, ମୁଁ ପରଫର୍ମାନ୍ସ ତା'ର ଦେଖିବି ବୋଲି। ଦେଖିଲା ବେଳକୁ UKG ପିଲାଙ୍କଠୁ ଷ୍ଟାର୍ଟ କଲେ। କିଛି ସମୟ ପରେ ତାକୁ ଆଣିକି ଆମ ନନାଙ୍କ ପାଖରେ ଛାଡ଼ି ଦେଇଥିଲେ। ଆଉ ପଚାରିଲାକୁ କହିଲେ ଆମର ଆଉ କଲେନି, UKG ଷ୍ଟୁଡ଼େଣ୍ଟଙ୍କଠୁ ଷ୍ଟାର୍ଟ କରିଦେଲେ। ତାପରେ UKG student କଲେ, 1 କ୍ଲାସ୍, ଷ୍ଟାଣ୍ଡାର୍ଡ଼ 2, ଏମିତି ହେଇକି ବଡ଼ ପିଲା ଯାଏଁ କଲେ। କିଛି ସମୟ ବସିଛୁ ସାଙ୍ଗମାନେ, ତାପରେ ଶୀତ ଲାଗିଲାଣି, 4:30 ଏମିତି ହେଇଗଲାଣି, 5ଟା, ଶୀତ ଲାଗିଲାଣି। ଆମ ନନା କହିଲେ ମୁଁ ଯାଉଛି ହେରି, ତୁ ଦେଖିବୁ ନା କ'ଣ? ମୋତେ ତ ଟିକେ ଦେଖିବାକୁ ଇଣ୍ଟରେଷ୍ଟ ବହୁତ, ହେଲେ ମୁଁ ରହିଲି। ଆଉ ବଢ଼ିଆ ବଢ଼ିଆ ଦେଖନ୍ତୁ କେତେ ସୁନ୍ଦର ପିଲାମାନେ ପରଫର୍ମାନ୍ସ କରୁଛନ୍ତି। ସାଉଣ୍ଡ ତ ଦେଇ ହେବନି, ସାଉଣ୍ଡ ଦେଲେ କପିରାଇଟ୍ ଲାଗିବ, ସେଥିପାଇଁ ମୁଁ ସାଉଣ୍ଡକୁ ଲେସ୍ କରିଦେଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇ ଭିଡ଼ିଓଟି ଶନିବାର ଦିନର, ହେଲେ ମୋତେ ଟିକେ ଦେହ ଭଲ ନଥିଲା, ଜ୍ୱର ହେଇଯାଇଥିଲା, ଥଣ୍ଡା ହେଇକି, ଆଉ ମୁଁ ଏଡ଼ିଟ୍ କରିପାରିନଥିଲି। ଏଇ ସ୍କୁଲରେ ସାଙ୍ଗମାନେ ମୋ ବଡ଼ ପୁଅ, ମୋ ସାନ ପୁଅ ସମସ୍ତେ ପଢ଼ୁଥିଲେ। ମୋ ବଡ଼ ପୁଅ ସବୁବେଳେ ପରଫର୍ମାନ୍ସ କରେ, ମୋତେ ବହୁତ ବଢ଼ିଆ ଲାଗେ ଦେଖିବାକୁ। ଏବେ ତ ସେ ବଡ଼ ହେଇଗଲାଣି। ଏବେ ଆମ ଡୁଗୁ ପଢ଼ୁଛି ଇଂଲିଶ ମିଡ଼ିୟମ୍ ସ୍କୁଲରେ। ଏଇଗୁଡ଼ା ସବୁ ସରିଲା ପରେ ଡ୍ୟାନ୍ସ ସବୁ, ତାପରେ ଗୋଟେ ଛୋଟ ପିଲାଟେ ଆସିଲା, ସେ କେଡ଼େ ସୁନ୍ଦର ୟୋଗା କଲା। ତାକୁ ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ, ବାବା ଆଉ କେତେ ସୁନ୍ଦର ୟୋଗା କରୁଛି ପିଲାଟା। ତାର ବଢ଼ିଆ ବଢ଼ିଆ ମୁଭିଂ କରୁଛି ୟୋଗାରେ, ସବୁ ଆସନ ଗୁଡ଼ା କଲା। ତାକୁ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ ଆଜିକାଲିକା ପିଲାମାନେ ମଧ୍ୟ କିଛିଟା କରୁଛନ୍ତି ଏମିତି ୟୋଗା। ତାପରେ ନନା ତ ପଳେଇ ଯାଇଥିଲେ, ଇଏ ଗୋଟେ 10 ମିନିଟ୍ ବସିଛି କି ନାହିଁ ସାଙ୍ଗମାନେ, ଏକାଥରେ ନା କାନ୍ଦିଲା, ଚାଲ ଯିବା, ଚାଲ ଯିବା। ରହିଥା ଟିକେ ଦେଖିବି, ଆଉ ଟିକେ ଦେଖିକି ଯିବା, ଏମିତି ଆଉ ମୋତେ ଆଉ ବସେଇ ଉଠେଇ ଦେଲାନି। ବାହାରକୁ ଆସିଲା ବେଳକୁ ମୁଁ କହିଲି ବସିଲେ ତ ଦେଖେଇ ଦେବନି ଆଉ ଟେନସନ୍ ରହିବ, ଖାଲି ବସିକି ରହିବା ନା କିଛି ଏନ୍ଜୟ କରିପାରିବିନି ହେଲା। ସେଥିପାଇଁ ମୁଁ କହିଲି ଚାଲ ପଳେଇବା ବୋଲି ଆସିଲି। ଆସିଲେ ବାହାରକୁ ଆଇଲା ବେଳକୁ ଆହୁରି ବଡ଼ ବଡ଼ ପିଲାମାନଙ୍କର, ମୁଁ ମାତ୍ର 6th class ପିଲା ପର୍ଯ୍ୟନ୍ତ ଦେଖିଛି, ଆହୁରି 10th class ପିଲା ପର୍ଯ୍ୟନ୍ତ ଥିଲା ପ୍ରୋଗ୍ରାମ୍, ଆହୁରି ଥିଲା। ଆଉ ଆକୁ ଧରିକି ଆଉ ବାହାରି ପଡ଼ିଲି, ଆଉ କ'ଣ କରିବି। ତ ସାଙ୍ଗମାନେ, ଭିଡ଼ିଓଟି ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟରେ ଟିକେ କହିବେ।
ଆହୁରି ପ୍ରୋଗ୍ରାମ୍ ଚାଲିଛି। ଇଏ ତ ମୋତେ ବସେଇ ଉଠେଇ ଦଉନି ଏଇ ମୂର୍ଖ। ଏଇଠି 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 କେମିତି ଯାଉଛି। ଆହୁରି କେତେ ପରଫର୍ମାନ୍ସ ଅଛି, ରହିଗଲାଣି।
ଏବେ ଆମର ଡିନର ଚାଲିଛି। ଡୁଗୁକୁ ସନ୍ଧ୍ୟାବେଳେ ଘରେ ଛାଡ଼ିଦେଲି, ଆଉ ସେତିକି କିଛି ସମୟ ପିଲାମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ଆସିଲି ଘରକୁ। ଆସିଲା ପରେ ସାନ ପୁଅକୁ ଘରେ ଛାଡ଼ି ପଳେଇଥିଲି, ସେ ଟ୍ୟୁସନ୍ ଯାଇକି ଆସି ଘରେ ଥିଲା। ହେଲେ ଏବେ ଆମେ ମା ପୁଅଙ୍କର ଚାଲିଛି ଖାଇବା। ଆଜି ଡିନରରେ ବନେଇଛି ଉପମା, ଏଇଠି ତରକାରୀ ବନେଇଛି, ଚଣା ତରକାରୀ। ଟିଭି ଦେଖି ଦେଖିକି ଏଇଠି ଖାଉଛି। ଆମର ଟିଭି ବିନା ଖାଦ୍ୟ ଯିବନି ହେଲା। ଆମ ଘରେ ସମସ୍ତେ ଟିଭି ଦେଖି ହିଁ ଖାଆନ୍ତି, ନ ଦେଖିଲେ ଖାଇପାରିବେନି ଖାନା। ସେଇଟା ଗୋଟେ ବ୍ୟାଡ଼୍ ହାବିଟ୍ ଜାଣିଛନ୍ତି, ତଥାପି ସେମାନେ ଖାଇବେ। ମୁଁ ଖାଉଛି ତାର ମୋର ଟିକେ କଥା ହେଇକି, ମୁଁ ଦେଖେନି କେବେ ଟିଭି, ଦେଖି ଦେଖି ଖାଏନି। ଟିଭି ପାଖରେ ବସିକି ଖାଏ, କିନ୍ତୁ ଟିଭି ଦେଖେନି। ଏଇଟା ହେଲା ମୋ ହାବିଟ୍, ସେଇଟା ହେଲା ସେମାନଙ୍କର ହାବିଟ୍। ଆଉ ଏବେ ରଖିଦେବା, ଭିଡ଼ିଓ ଆଉ କରିବିନି। ତ ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ, ଆଉ ଗୋଟେ ଲାଇକ୍ କରିବେ, ଆଉ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଭୁଲିଯିବେନି ହେଲା। ରଖିଲି, ବାଏ, ଗୁଡ଼୍ ନାଇଟ୍।